ଧାନ ପାଇଁ ଏମିତି ଗୋଟେ ସାର ବିଷୟରେ କହିବାକୁ ଯାଉଛି, ଯାହା ଆଗକୁ ଯାଇ ନିଶ୍ଚିତ ଭାବେ 100 ପିଲ ଯାଏ ଆଣିବ ହିଁ ଆଣିବ। ଏବେ ପ୍ରତ୍ୟେକ ଚାଷୀ ଭାଇମାନେ ଯେକୌଣସି ଫସଲ ବି ହଉ, ଏହାକୁ ଆପଣାଉଛନ୍ତି। ତେବେ ଏହା କିପରି କାମ କରେ, ଏହା କିପରି ଆପଣଙ୍କୁ ଲାଭ ଦେବେ ଏବଂ କ୍ଷେତରେ ଆପଣ କିପରି ପ୍ରୟୋଗ କରିବେ, ଏହାକୁ ସ୍ପ୍ରେ କରିବେ ନା ସିଧାସଳଖ ମାଟିରେ ମିଶାଇ ପ୍ରୟୋଗ କରିବେ, ତେବେ ଏହା ଧାନ ଫସଲ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି, ଏହାର ବିଶେଷତ୍ୱ କଣ, ଏହି ସବୁ ବିଷୟରେ ଆମେ ଏ ଭିଡିଓରେ ଆଲୋଚନା କରିବା। ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଯଦି ଏଯାଏ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ ଏବଂ ଜଲ୍ଦି ଏଇ ଭିଡିଓକୁ ଲାଇକ୍ କରନ୍ତୁ। ତେବେ ଚାଷୀ ଭାଇମାନେ, ମୁଁ ଯୋଉ ଆଗରୁ ଆପଣଙ୍କୁ ସାର ବିଷୟରେ କହିବାକୁ ଯାଉଥିଲି, ତାହା ହେଉଛି କାତ୍ୟାୟନୀ ଆକ୍ଟିଭେଟେଡ ହ୍ୟୁମିକ ପ୍ଲସ୍ ଫୁଲଭିକ ଏସିଡ। ଆଜି ଯାଏ ଏହି ସାର ବିଷୟରେ ଅନେକ ଚାଷୀ ଭାଇମାନେ ଜାଣିନାହାନ୍ତି ଏବଂ ଯେଉଁମାନେ ଜାଣନ୍ତି, ସେମାନେ ସେମାନଙ୍କ କ୍ଷେତରେ ବ୍ୟବହାର କରୁଛନ୍ତି ଏବଂ ଉତ୍କୃଷ୍ଟ ଅମଳ ମଧ୍ୟ ଦେଖୁଛନ୍ତି। ତେଣୁ ଚାଷୀ ଭାଇମାନେ, ଏବେ ପ୍ରଥମେ ବୁଝିବା ହ୍ୟୁମିକ ଏସିଡ କଣ। ହ୍ୟୁମିକ ଏସିଡ ହେଉଛି ଏକ ପ୍ରାକୃତିକ ଜୈବିକ ପଦାର୍ଥ, ଯାହା ଲିଓଡୋନାଇଟ୍ ନାମକ ଏକ କୋଇଲା ଖଣିରୁ ବାହାର କରାଯାଇଥାଏ। ଏହା କଳା ରଙ୍ଗର ହେଇଥାଏ ଏବଂ ବଜାରରେ ଆପଣ 5%ରୁ 58% ଯାଏ ଆପଣ ବିଭିନ୍ନ ପ୍ରକାର ହ୍ୟୁମିକ ଏସିଡ ପାଇପାରିବେ। କିନ୍ତୁ ଏଥିମଧ୍ୟରୁ ଆପଣ 98% ବାଲା ହ୍ୟୁମିକ ଏସିଡ ସବୁଠାରୁ ଅଧିକ ବିକ୍ରି ହୁଏ। ତେବେ ଚାଲନ୍ତୁ ଆମେ ଆକ୍ଟିଭେଟେଡ ହ୍ୟୁମିକ ପ୍ଲସ୍ ଫୁଲଭିକ ଏସିଡର ଗଠନ ବିଷୟରେ ବୁଝିବା। ଏହାର ଗଠନରେ ହେଉଛି 98% ପୋଟାସିୟମ ଏଫ୍ ହ୍ୟୁମେଟ୍ ଏବଂ ତା ସହିତ 70% ହ୍ୟୁମିକ ଏସିଡ ଏବଂ 15% ଫୁଲଭିକ ଏସିଡ ଏବଂ ତା ସହିତ 1% ସିଲିକନ ୱେଟିଂ ଏଜେଣ୍ଟ, 10% K2O ଏବଂ 2% ଟ୍ରେସ୍ ଏଲିମେଣ୍ଟ ମଧ୍ୟ ଥାଏ। ଏବଂ ଯଦି ଏହାର ଦ୍ରବଣୀୟତା ବିଷୟରେ ଆଲୋଚନା କରିବା, ତେବେ ଏହାର ଦ୍ରବଣୀୟତା 99%ର ଅଟେ। ତେଣୁ ଏହି ସାର ଆପଣଙ୍କ ଫସଲକୁ ଏକ ଉତ୍କୃଷ୍ଟ ଫଳାଫଳ ପ୍ରଦାନ କରିବ ଏବଂ ଏହାକୁ ଆପଣ ଫଲିଆ ସ୍ପ୍ରେ ହିସାବରେ କିମ୍ବା ସାର ସହିତ ଭାବେ ମଧ୍ୟ ପ୍ରୟୋଗ କରିପାରିବେ। ତେବେ ଚାଷୀ ଭାଇମାନେ, ଆପଣ ଯେତେବେଳେ ଧାନ ରୁଅନ୍ତି, ଆପଣ ସେଇ ସମୟରେ ଆପଣ କୋଉ ଜିନିଷରେ ସବୁଠାରୁ ଅଧିକା ଧ୍ୟାନ ଦିଅନ୍ତି ଭଲ ମୂଳ ବିକାଶ ହେବା ଲାଗି? ତେବେ ଏହି ହ୍ୟୁମିକ ଏସିଡ ଏହି ମୂଳ ବିକାଶ ପାଇଁ କାର୍ଯ୍ୟ କରିଥାଏ। ଯେତେବେଳେ ଆପଣ ଆରମ୍ଭରେ ହ୍ୟୁମିକ ଏସିଡ ବ୍ୟବହାର କରନ୍ତି, ସେତେବେଳେ ଏହା ମୂଳ ବିକାଶ ପାଇଁ ପ୍ରୋତ୍ସାହନ କରିଥାଏ। ଏହା ଯୋଗୁଁ କଣ ହବ? ତେବେ ଚାଷୀ ଭାଇମାନେ, ଯାହା ରୁଟ୍ ସିଷ୍ଟମ ଥାଏ ତାହା ଭଲ ଭାବରେ ଗ୍ରୋଥ ହୁଏ, ଯାହାଦ୍ୱାରା ଭୂମିରେ ଥିବା ସମସ୍ତ ପୋଷକ ତତ୍ତ୍ୱ ଏବଂ ନ୍ୟୁଟ୍ରିଏଣ୍ଟସ ଗ୍ରହଣ କରିବାରେ ବୃଦ୍ଧି ପାଏ, ଯାହାଦ୍ୱାରା ମାଇକ୍ରୋବିଆଲ ଆକ୍ଟିଭିଟି ମଧ୍ୟ ବୃଦ୍ଧି ହୁଏ ଏବଂ ଗଛ ଆରମ୍ଭରୁ ହିଁ ଭଲ ବୃଦ୍ଧି ପାଏ। ଭଲରୁ ଭଲ ଗ୍ରୋଥ ହେବା ପରେ ଏବେ ଏହା ଅଧିକରୁ ଅଧିକ ପିଲ ଆସିବା ପାଇଁ ଏହି ହ୍ୟୁମିକ ଏସିଡ ବହୁତ ଭଲ ଭାବରେ କାମ କରିଥାଏ। ଏବଂ ଏହାକୁ ଛାଡି ଏହି ହ୍ୟୁମିକ ଏସିଡ ସେଲ୍ ଏଲଙ୍ଗେସନ ସହିତ ସେଲ୍ ଡିଭିଜନରେ ମଧ୍ୟ ହେଲ୍ପ କରିଥାଏ। ଏହାଦ୍ୱାରା କଣ ହୁଏ ଚାଷୀ ଭାଇମାନେ? ଏହା ନୂତନ କୋଷ ଉତ୍ପାଦନରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଅଧିକରୁ ଅଧିକ ପିଲ ବାହାରିଥାଏ। ତେବେ ଏହା ଥିଲା ପ୍ରଥମ ଉପାଦାନ ବିଷୟରେ। ତେବେ ଦ୍ୱିତୀୟ ଉପାଦାନ କଣ? ତାହା ହେଉଛି ଫୁଲଭିକ ଏସିଡ 15%। ତେବେ ଏହି ଫୁଲଭିକ ଏସିଡ ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଅପଟେକକୁ ବଢାଏ। ତେବେ ଏ ପ୍ରଥମ ସହିତ କିପରି ପାର୍ଥକ୍ୟ ଦେଖାଇଥାଏ? ଏହା ଜିଙ୍କ, ଆଇରନ୍, ମ୍ୟାଙ୍ଗାନିଜ ଭଳି ମାଇକ୍ରୋନ୍ୟୁଟ୍ରିଏଣ୍ଟସ ଅପଟେକକୁ ବଢେଇଥାଏ, ଯାହାଦ୍ୱାରା ଆପଣଙ୍କ ଫସଲକୁ ହଳଦିଆ ପଡ଼ିବାରୁ ମଧ୍ୟ ରୋକିଥାଏ। ତେବେ ଏହା ସହ ଏହି ଫୁଲଭିକ ଏସିଡ ଆଉ କଣ କରେ? ଏହା ଗଛରେ ଥିବା ଏନଜାଇମ୍ ଆକ୍ଟିଭିଟିକୁ ବୃଦ୍ଧି କରିବା ସହିତ ହରମୋନ ବାଲାନ୍ସ ମଧ୍ୟ କରେ। ତେବେ ଏହା ଦ୍ୱାରା କଣ ହେଇଥାଏ? ଏହା ଗୋଟିଏ ପିଲରୁ ଅନ୍ୟ ପିଲ ବାହାରିବା ପାଇଁ ପ୍ରକ୍ରିୟାକୁ ସାହାଯ୍ୟ କରେ, ତା ମାନେ ଅଧିକରୁ ଅଧିକ ପିଲ ହେଇଥାଏ। ତେବେ ଏଥିରେ 10% K2O ମଧ୍ୟ ଥାଏ। K2O ଅର୍ଥ ପୋଟାସିୟମ। ତେବେ ଏହି ପୋଟାସିୟମ କଣ କରେ? ଏହା ଧାନ ଗଛରେ ଶକ୍ତି ଗଠନରେ ସାହାଯ୍ୟ କରିଥାଏ। ଏହାର ଅର୍ଥ ହେଉଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କିମ୍ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାକୁ ଏହାକୁ ବଢାଇଥାଏ, ଯାହାଦ୍ୱାରା ପିଲ ସଂଖ୍ୟା ବୃଦ୍ଧି ହେବା ସହିତ ପିଲ ଗଠନରେ ମଧ୍ୟ ସାହାଯ୍ୟ ହେଇଥାଏ। ତେବେ ଦ୍ୱିତୀୟତଃ ଏହିଥିରେ ଆପଣ ସିଲିକନ ୱେଟିଂ ଏଜେଣ୍ଟ 1% ଅଛି, ଯାହାଦ୍ୱାରା ହ୍ୟୁମିକ ଏବଂ ଫୁଲଭିକ ଏସିଡର ଫଳାଫଳକୁ ଦୁଇ ଗୁଣ କରିଥାଏ। ଏହାକୁ ବ୍ୟବହାର କରିବା ମାତ୍ରେ ସମଗ୍ର ପ୍ରକ୍ରିୟା ବ୍ୟାପିବା ସହ ମୂଳକୁ ମଧ୍ୟ ବ୍ୟାପି ଯାଇଥାଏ। ମୂଳ ଭିତରେ ନ୍ୟୁଟ୍ରିଏଣ୍ଟ ପ୍ରବେଶ କରିବା ପ୍ରକ୍ରିୟାକୁ ଦ୍ୱିଗୁଣିତ କରିଥାଏ, ଯାହାଦ୍ୱାରା ଆପଣ ଫଳାଫଳ ମଧ୍ୟ ବହୁତ ଅଧିକା ଦେଖେଇଥାଏ। ତେବେ ଚାଷୀ ଭାଇମାନେ, ଆପଣ ଏବେ ଯେ ବୁଝିପାରି ଯାଇଥିବେ ଏହି ଆକ୍ଟିଭେଟେଡ ହ୍ୟୁମିକ ପ୍ଲସ୍ ଫୁଲଭିକ ଏସିଡ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ। ତେବେ ଏହାର ମାତ୍ରା ବିଷୟରେ ଯଦି ଆଲୋଚନା କରିବା, ଯଦି ଆପଣ ସାର ସହିତ ବ୍ୟବହାର କରୁଛନ୍ତି, ତେବେ 2 କିଲୋଗ୍ରାମ ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ଆପଣ ଏହାକୁ ୟୁରିଆ, ଡିଏପି, ଜିଙ୍କ ଏବଂ ପଟାସ ସହିତ ମିଶ୍ରଣ କରିପାରିବେ। ଏବଂ ଚାଷୀ ଭାଇମାନେ, ଏହା ଆପଣଙ୍କୁ କୀଟନାଶକ ସହିତ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଅର୍ଥାତ୍ ଚାଷୀ ଭାଇମାନେ, ଆପଣ ପ୍ରମୁଖ ଦାନାଦାର କୀଟନାଶକ ଯେମିତି ଫିପ୍ରୋନିଲ 0.3% ଗ୍ରାନ୍ୟୁଲ ଏବଂ କ୍ଲୋରାନ୍ଥ୍ରିପୋଲ 0.4% ଗ୍ରାନ୍ୟୁଲ ସହିତ ମିଶିକି ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଆମେ ଜାଣିବା ଏହାକୁ ସ୍ପ୍ରେ ଆକାରରେ କେମିତି ବ୍ୟବହାର କରିପାରିବା। ତେବେ ଆପଣ 800 ଗ୍ରାମ ପ୍ରତି ଏକର ପ୍ରତି ଆପଣ ସ୍ପ୍ରେ କରିପାରିବେ। ତେବେ ଗୋଟିଏ ବିଷୟରେ ଆପଣ ଧ୍ୟାନ ରଖିବାକୁ ପଡିବ ଯେ ଆପଣ ଆରମ୍ଭ ପର୍ଯ୍ୟାୟରେ, ଯେମିତିକି ଯେତେବେଳେ ଗଛ 50ରୁ 60 ଦିନ ମଧ୍ୟରେ ଥାଏ, ସେଇ ସମୟରେ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡିବ। ତେବେ ଯାଇକି ଆପଣ ଅଧିକରୁ ଅଧିକ ପିଲ ପାଇପାରିବେ। ତେବେ ଗୋଟିଏ କଥା ଆପଣ ମନେ ରଖିବେ, ଯେବେ ଆପଣ କୀଟନାଶକ ସହିତ ଏହାକୁ ବ୍ୟବହାର କରୁଛନ୍ତି, ତେବେ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ବ୍ୟବହାର କରନ୍ତୁ, କାରଣ ପରେ ଦେଇଥିବା ହାଇ ଟେକ୍ନିକାଲ କୀଟନାଶକ ସହିତ ଏହାକୁ ବ୍ୟବହାର କରିବା ଅନୁଚିତ। ତେବେ ଚାଷୀ ଭାଇମାନେ, ଏହା ଥିଲା ହ୍ୟୁମିକ ଏସିଡ କଣ, ଏହାର ଲାଭ କଣ, ଏହା କିପରି ଆପଣ ଧାନରେ ବ୍ୟବହାର କରିପାରିବେ ଏବଂ ଏହା ସହିତ ଆକ୍ଟିଭେଟେଡ୍ ହୁମିକ ଏସିଡ ଏବଂ ସାଧାରଣ ହୁମିକ ଏସିଡ ଭିତରେ ତଫାତ୍ କ'ଣ ଏବଂ ତା ସହିତ ଏହାର ମାତ୍ରା କ'ଣ? ଯଦି ଆପଣ ଆକ୍ଟିଭେଟେଡ୍ ହୁମିକ ଏସିଡ କିମ୍ବା ହୁମିକ ଏସିଡ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟରେ ଡେଫିନେଟଲି ଜଣାନ୍ତୁ। ଧନ୍ୟବାଦ।